ଶ୍ରୀ ଜଗନ୍ନାଥ ସଂସ୍କୃତି ପ୍ରଚାର ସଂସ୍ଥାନ।
ଲୋଭ ହେଉଛି ମନୁଷ୍ୟଙ୍କ ମନର ଏକ ଅନ୍ଧକାର ଛାୟା, ଯାହା ମନୁଷ୍ୟକୁ ନୀତି, ନ୍ୟାୟ ଓ ସତ୍ୟରୁ ଦୂରେଇ ନେଇଯାଏ। ଲୋଭ ଆମକୁ ସାମୟିକ ସୁଖ ଦେଇପାରେ, କିନ୍ତୁ ତାହାର ଫଳ ଅନେକ ସମୟରେ ନିଶ୍ଚିତ ଦୁଃଖ। ଏହି କଥାଟି ଏକ ଛୋଟ ଗାଁର ଜଣେ ଛୋଟିଏ ପିଲା ଗୋପାଳଙ୍କ ଉପରେ ଆଧାରିତ, ଯିଏ ଲୋଭର ପାଇଁ ଶିଖିଲା ଜୀବନର ଏକ ବଡ଼ ଶିକ୍ଷା। ଗୋପାଳ ଓ ତାଙ୍କ ଲୋଭୀ ସ୍ୱଭାବ। ଗୋପାଳ ଜଣେ ଗାଁର ପିଲା। ତାଙ୍କ ବୟସ ହେବ ମାତ୍ର ବର୍ଷ। ସେ ଚତୁର ଥିଲେ, କିନ୍ତୁ ତାଙ୍କର ଏକ ଖରାପ ଅଭ୍ୟାସ ଥିଲା, ଲୋଭ। ସେ କେବେ ଅନ୍ୟଙ୍କ ସହିତ ଖେଳୁଥିଲେ, କିନ୍ତୁ ଯେତେବେଳେ କାହାରି ନିକଟରେ ଭଲ ଖେଳନା କିମ୍ବା ମିଠା ଦେଖୁଥିଲେ, ସେ ତାହାକୁ ନିଜ ପାଖରେ ରଖିବା ପାଇଁ ଯେପରି ହେଉ ଚେଷ୍ଟା କରୁଥିଲେ। ତାଙ୍କ ମା ତାଙ୍କୁ ବହୁବେଳେ ବୁଝାଇଥିଲେ, "ଗୋପାଳ, ଲୋଭ କେବେ ଭଲ ଫଳ ଦେବ ନାହିଁ। ଯେ ଲୋଭ କରେ, ସେ ଶେଷରେ ନିଜ ହାତରେ ନିଜ ନାଶ ଆଣେ।" କିନ୍ତୁ ଗୋପାଳ ସେଥିରେ ଧ୍ୟାନ ଦେଇନଥିଲେ। ସେ ଭାବୁଥିଲେ, ମୋ ପାଖରେ ଯେତେ ଅଧିକ ହେବ, ସେତେ ଭଲ। ଜଙ୍ଗଲରେ ଗୁପ୍ତଧନ। ଏକଦିନ ଗାଁ ପାଖରେ ଥିବା ଜଙ୍ଗଲରେ ଗୋପାଳ ଓ ତାଙ୍କ ମିତ୍ର ରଘୁ ଖେଳୁଥିଲେ। ହଠାତ୍ ସେମାନେ ଜମି ଖୋଲିଥିବା ଏକ ଛୋଟ ଗୁହା ଦେଖିଲେ। ଗୁହାର ଭିତରେ କିଛି ଚମକୁଥିଲା। ଦୁଇଜଣ ଜିଜ୍ଞାସା ନେଇ ଭିତରକୁ ଗଲେ। ତାହା ଥିଲା ଏକ ଛୋଟ ସୁନାର ମୁଦ୍ରା ଭରା ଗଡ଼ା। ରଘୁ କହିଲା, "ଆସ, ଏହି ଧନକୁ ଆମେ ଗାଁର ମୁଖିଆଙ୍କୁ ଦେଇଦେବା, ସେ ଜାଣିପାରିବେ ଏହା କାହାର।" କିନ୍ତୁ ଗୋପାଳ ଚକିତ ହେଲେ ଏବଂ ଲୋଭ ତାଙ୍କ ମନକୁ ବିଚଳିତ କରିଦେଲା। ସେ କହିଲା, "ନା ନା, ଏହା ଆମେ ପାଇଛୁ, ଏହା ଆମର। ଆମେ ଏହାକୁ ନେଇ ଆମ ଜୀବନ ମଜାରେ କଟାଇବା।" ରଘୁ ବୁଝାଇଲା, କିନ୍ତୁ ଗୋପାଳ ଶୁଣିଲା ନାହିଁ। ଶେଷରେ ରଘୁ ସେଠାରୁ ଚାଲିଗଲା, କିନ୍ତୁ ଗୋପାଳ ଗଡ଼ାଟି ନେଇ ନିଜେ ଘରକୁ ନେଲା ଏବଂ ମାଟି ତଳେ ଲୁଚାଇ ଦେଲା। ସୁନାର ସାପ। ସେ ରାତିରେ ଗୋପାଳ ସୁନା ଦେଖି ଖୁସି ହେଲା। ସେ ଭାବିଲା, ମୁଁ ଏବେ ସବୁଠାରୁ ଧନୀ। ସେହି ସୁନାରୁ ମୁଁ ଖେଳନା, ମିଠା ଓ ନୂଆ ଜିନିଷ କିଣିବି। କିନ୍ତୁ ଯେତେବେଳେ ସେ ସେହି ସୁନାର ମୁଦ୍ରା ଛୁଇଁଲା, ତା ଶରୀରରେ ଏକ ଅଜଣା ଶୀତଳତା ଛାଇଗଲା। ସେ ଭୟଭୀତ ହେଲା, କିନ୍ତୁ ଭାବିଲା ବୋଧହୁଏ ଏହା ଭୟର କାରଣ। ସେ ଶୋଇପଡ଼ିଲା। ସେହି ରାତିରେ ସେ ଏକ ଭୟଙ୍କର ସ୍ୱପ୍ନ ଦେଖିଲା। ଜଣେ ବୃଦ୍ଧ ଆତ୍ମା ସହ ତାର ସାମ୍ନା ହେଲା ଏବଂ କହିଲା, "ଗୋପାଳ, ଏହି ସୁନା ଆମ ଜୀବନର ପରେ ରଖାଯାଇଥିଲା। ଏହା ଲୋଭୀ ମନୁଷ୍ୟ ପାଇଁ ନୁହେଁ। ତୁମେ ଯେତେବେଳେ ଏହାକୁ ନେଲା, ତୁମ ଉପରେ ସାପ ଲାଗିଗଲା। ଯଦି ଆଗାମୀ ସକାଳେ ଏହି ସୁନା ଫେରେଇ ଦେବୁ ନାହିଁ, ତେବେ ତୁମ ଜୀବନ ନାଶ ହେବ।" ଗୋପାଳ ଭୟରେ ଡରିଯାଇ ଜାଗିଉଠିଲା। ସେ ଭାବିଲା, ଏହା କେବଳ ସ୍ୱପ୍ନ ଥିଲା, ସତ୍ୟ ନୁହେଁ। ଲୋଭର ଫଳ। ପରଦିନ ସକାଳେ ସେ ପୁଣି ସୁନା ଦେଖିଲା ଓ ଭାବିଲା, କିଛି ହେବ ନାହିଁ। ମୁଁ ଏହାକୁ ନେଇ ଖେଳିବି। ସେ ମୁଦ୍ରାଗୁଡ଼ିକ ହାତରେ ଧରିଲା। ହଠାତ୍ ତା ହାତରେ ଜାଳା ଲାଗିଲା ଏବଂ ସେ ଜମିରେ ଢଳିପଡ଼ିଲା। ତା ମା ଦୌଡ଼ି ଆସିଲେ ଏବଂ ଦେଖିଲେ ଗୋପାଳ ଅସୁସ୍ଥ ଅବସ୍ଥାରେ ଅଛି। ସେ ଡାକ୍ତର ଡାକିଲା, କିନ୍ତୁ ଗୋପାଳର ଶରୀର ଶୀତଳ ହୋଇଯାଇଥିଲା। ଗାଁର ଲୋକେ ଆସିଲେ ଓ ସେମାନେ ଗୋପାଳଙ୍କ ଘର ତଳେ ସୁନାର ଗଡ଼ା ଖୋଜିଲେ। ସେମାନେ ଯେତେବେଳେ ତାହାକୁ ଜମିରୁ ଉଠାଇଲେ, ତାହା ଧୂଳିରେ ପରିଣତ ହୋଇଗଲା। ଗାଁର ବୃଦ୍ଧମାନେ କହିଲେ, ଏହା ହେଉଛି ଲୋଭର ଫଳ। ଯେ ଲୋଭ କରେ, ସେ ନିଜ ହାତରେ ନିଜ ନାଶ ଲେଖେ। ଶିକ୍ଷା ଓ ନୀତିବୋଧ। ଗୋପାଳଙ୍କ ମୃତ୍ୟୁ ଗାଁର ସବୁ ଲୋକଙ୍କୁ ଏକ ବଡ଼ ଶିକ୍ଷା ଦେଲା। ତାଙ୍କ ମା ଲୁହ ଝରାଇ କହିଲେ, ମୋ ପୁଅ ଲୋଭ କଲା, ସେଥିପାଇଁ ତାଙ୍କ ଜୀବନ ହାରିଗଲା। ଆମେ ସବୁ ଏ ଜୀବନରେ ଲୋଭରୁ ଦୂରେ ରହିବା ଉଚିତ। ସତ୍ୟ ଓ ନୀତିରେ ଜୀବନ ହେଲେ ମାତ୍ର ସଫଳ ହୋଇପାରିବ। ସେହି ଦିନରୁ ଗାଁର ପିଲାମାନେ ଗୋପାଳଙ୍କ କଥା ଶୁଣି ଲୋଭ କରିବାକୁ ଭୟ ପାଉଥିଲେ। ସେମାନେ ଶିଖିଲେ, ଲୋଭରୁ କେବେ ଲାଭ ହୁଏ ନାହିଁ, ଏହା ଶେଷରେ ନାଶ ଆଣେ। ନୀତିକଥା: ଲୋଭ କେବେ ଭଲ ଫଳ ଦେବ ନାହିଁ। ଯେ ଲୋଭ କରେ, ସେ ନିଜ ନାଶ ଆଣେ। ସତ୍ୟ, ସନ୍ତୋଷ ଓ ନୀତିରେ ରହିବା ମନୁଷ୍ୟଙ୍କ ପ୍ରକୃତ ଧନ। ଏହି କଥା ଆମକୁ ସେ ମହାବାକ୍ୟଟି ମନେ ପକାଇଦେଏ, ଲୋଭରୁ ମୃତ୍ୟୁ। ଲୋଭେ ଲୋଭ ଜନ୍ମେଇ ଲୋଭେ ନାଶ ଆଣେ। ଜୀବନର ସତ୍ୟ ସୁଖ ହେଉଛି ଯେଉଁଠି ମନର ସନ୍ତୋଷ ଓ ନୀତିର ଆଲୋକ ଅଛି। ରାମାନନ୍ଦ ସ୍ମୃତି କମିଟି ଗଠନ କରିଛନ୍ତି।